ଦେଖନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବଲପୁରଠାରେ ଏକ ମିଶ୍ରଣ ପର୍ବ କରାଯାଇଥିଲା। ସେଥିରେ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦଳରେ ମିଶ୍ରଣ କରାଗଲା ବୋଲି ସେ ପ୍ରେସ୍ ଇସ୍ତାହାର ଦେଇଥିଲେ। ଆମେ ତାକୁ ଶୁଣି ଏବଂ ପେପରରେ ଆଜି ପଢ଼ି ଆମେମାନେ ଦୁଃଖିତ ଏବଂ ମର୍ମାହତ ଯେ ସେମାନେ ଯେଉଁମାନଙ୍କ ନାଁ ସେଟା ପ୍ରକାଶ କରିଛନ୍ତି, ସେମାନେ ଆମ ବିଜୁ ଜନତା ଦଳର ସଭ୍ୟ ନଥିଲେ। ତେଣୁ ଆମକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଖବରକୁ ଖଣ୍ଡନ କରୁଛୁ। ଦେଖନ୍ତୁ, ଆମର ପ୍ରିୟ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆମର ଯିଏ ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱ ପ୍ରତି ଆମର ଦଳର ସମସ୍ତ ସଭ୍ୟଙ୍କ ଆସ୍ଥା ଅଛି ଏବଂ ରେଢ଼ାଖୋଲବାସୀଙ୍କର ମଧ୍ୟ ଆସ୍ଥା ଅଛି। ତେଣୁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହା କରିପାରିବେ ନାହିଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ରେଢ଼ାଖୋଲ ଏନ୍ଏସି ନିର୍ବାଚନରେ ଆପଣମାନେ ଜାଣିବେ ଯେ ଆମର ବିଜୁ ଜନତା ଦଳ କେମିତି ବିପୁଳ ଭାବରେ ଜୟଯୁକ୍ତ କରିବ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆମର ସାଂସଦ, ତେଣୁ ମୁଁ ତ ଚାହିଁବି ସେ ଆମର ଏ ଅଞ୍ଚଳର ବିକାଶ କରନ୍ତୁ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ବି ଦେବୁ, ଯେହେତୁ ଆମେ ତାଙ୍କୁ ଏଇ ଅଞ୍ଚଳ ସାଂସଦ ରୂପେ ପାଇଛି ଏବଂ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତେଣୁ ସେ ଏ ଅଞ୍ଚଳର କାମ ପାଇଁ କାମ କରନ୍ତୁ, ତାଙ୍କୁ ସେଥିପାଇଁ ଆମେ ଭୋଟ ଦେଇଛୁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଯାହାକୁ ଚାହିଁବେ ଏବଂ ଯାହାକୁ ଭଲ ପାଇବେ, ତାକୁ ହିଁ ନିର୍ବାଚିତ କରିବେ। ଦେଖନ୍ତୁ, ଆଗାମୀ ଦିନରେ ବହୁତ ଦିନ ଅଛି, ଆଉ 2.5 ବର୍ଷ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ 2.5 ବର୍ଷ ଅପେକ୍ଷା କରନ୍ତୁ। ବିଜୁ ଜନତା ଦଳ ତାର ସୁଦୃଢ଼ ଏମିତି ଅଛି ଆଜି ଦିନରେ, ଆଗାମୀ ଦିନରେ ବି ସୁଦୃଢ଼ ରହିବ। ଆମେ ସମସ୍ତେ ତ ବିଜୁ ଜନତା ଦଳର ଏବଂ ଲୋକ ଆମକୁ ବିଜୁ ଜନତା ଦଳ ହିସାବରେ ନିର୍ବାଚିତ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ରହିବୁ ନା। ଦେଖନ୍ତୁ, ଆଜି ତ ସେଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ ଯେ ଆମର ବିଜୁ ଜନତା ଦଳ ତରଫରୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କୌଣସି ସରପଞ୍ଚ କି ସମିତି ସଭ୍ୟ ସଭ୍ୟା ଯାଇନାହାନ୍ତି। ଦେଖନ୍ତୁ, ଆଗରୁ ଆମେ ତାଙ୍କୁ ରେଢ଼ାଖୋଲରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଦାବି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। ତାଙ୍କୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ଯେତେ ଶୀଘ୍ର ପାରୁଛନ୍ତି ରେଢ଼ାଖୋଲରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ଅଛି, ତେଣୁ ତାକୁ ସେ ପୂରଣ କରନ୍ତୁ। ଏବଂ ଯେଉଁ NH 55 ମରଣ ଯନ୍ତା ପାଲଟିଛି, ବର୍ତ୍ତମାନ ବି କାମ ସମ୍ପୂର୍ଣ୍ଣ ହୋଇପାରୁନି, ତାଙ୍କୁ ମଧ୍ୟ ମୋର ଅନୁରୋଧ ଯେ ତାକୁ ସେ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ।
ଉଦିତ କୁମାର ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ, ରେଢ଼ାଖୋଲ ବ୍ଲକ। ଦେଖନ୍ତୁ ଆଜ୍ଞା, ଆମେ ଆଜି ପେପରରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଗତକାଲି ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ କରିଥିଲେ। ସେ ମିଶ୍ରଣ ପର୍ବରେ ସେମାନେ ଦାବି କରୁଛନ୍ତି ଯେ ବିଜୁ ଜନତା ଦଳର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ସେମାନେ ତାଙ୍କ ଦଳରେ ସାମିଲ କଲେ ବୋଲି। ଆମେ ଜାଣିବାକୁ ପାଉଛୁ ଯେ କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜୁ ଜନତା ଦଳ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇନାହାନ୍ତି। ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ତାଙ୍କ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଗୋଟେ ଏଇଟା ପରିକଳ୍ପିତ ନାଟକ ତାଙ୍କର ଯେ ଆମେ ବିଜୁ ଜନତା ଦଳରୁ ଆମେ କିଛି ସରପଞ୍ଚ ସମିତିକୁ ଆମେ ମିଶାଇ ଦେଲୁ ବୋଲି। କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇନାହାନ୍ତି କି ଆଗାମୀ ଦିନରେ ମଧ୍ୟ ହେବାର ସମ୍ଭାବନା ନାହିଁ। ସେମାନେ ଆଜ୍ଞା କୋଉ ବ୍ଲକ ସଭାପତିକୁ ମିଶାଇଛନ୍ତି? ସେମାନେ ଆମର ଚାରିଟା ବ୍ଲକ ଏବଂ ଗୋଟେ ଏନ୍ଏସିକୁ ନେଇକି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ। ଆମେ ଏଠି ତିନିଟା ବ୍ଲକ ସଭାପତି ଅଛୁ ଏବଂ ମାନେଶ୍ୱର ବ୍ଲକ ସଭାପତିଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ସେ ଆସିପାରିଲେ ନାହିଁ। ସେମାନେ କୋଉ ବ୍ଲକ ସଭାପତିକୁ ସେମାନେ ମିଶାଇଛନ୍ତି? ସେମାନେ ଗୋଟେ କ୍ଲବ ସଭାପତିକୁ ମିଶାଇଛନ୍ତି ଏବଂ ଲୋକଙ୍କୁ ବିଭ୍ରାଟ କରିବା ପାଇଁ ସେମାନେ କହୁଛନ୍ତି ଆମେ ବ୍ଲକ ସଭାପତିକୁ ମିଶାଇ। ଦେଖନ୍ତୁ ଆଜ୍ଞା, ସେମାନେ ଲୋକଙ୍କୁ କେବଳ ବିଭ୍ରାଟ କରିବା ପାଇଁ, ମୁଁ ଯାହା କହିଲି ଆପଣଙ୍କୁ ସେ କଥା କହୁଛନ୍ତି। ଆମେ ରେଢ଼ାଖୋଲରେ ବିଗତ ଛଅଟା ନିର୍ବାଚନ ଆପଣମାନେ ବି ଦେଖିଛନ୍ତି ଯେ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ରହି ଆସିଛି ଏବଂ ଏଥର ମଧ୍ୟ ଯେତେବେଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ତଥାପି ଆମେ ରେଢ଼ାଖୋଲରେ ବିଜୁ ଜନତା ଦଳ ଆମେ ଜିତିଛୁ। ରେଢ଼ାଖୋଲ ସବୁବେଳେ ବିଜୁ ଜନତା ଦଳ ଗଡ଼ ଏବଂ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଆଗାମୀ ଦିନରେ ଆମେ ରେଢ଼ାଖୋଲ ଏନ୍ଏସିକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଦଖଲ କରିବୁ। ଏଇଟା ଆମେ ଦୃଢ଼ତାର ସହ କହୁଛୁ ଯେ ବିଜୁ ଜନତା ଦଳର ରେଢ଼ାଖୋଲ ଗତକାଲି ବି ଥିଲା ଏବଂ ଆଜି ଅଛି, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ରହିବ। ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ଆଜି ତ ଯୋଉ ଆମ ପ୍ରେସ୍ କନଫରେନ୍ସ ହେଇଥିଲା, ଏଇଟା ସବୁ ବ୍ଲକ ସଭାପତି ଏବଂ ଚେୟାରମ୍ୟାନ ମାନଙ୍କୁ ଆମେ ଡାକିଥିଲୁ। ଆଜି ଆମେ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ମାନଙ୍କୁ ଏଥିରେ ରଖିନାହୁଁ ବି, ତାଙ୍କୁ ଡକା ହେଇନଥିଲା। ଆମେ ସେଇଥିପାଇଁ ସେମାନେ ଆସିନାହାନ୍ତି। ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଯାହା ଥିଲେ ସମସ୍ତେ ଅଛନ୍ତି।